ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧର ଇମ୍ପାକ୍ଟ। ନାୟରା ପେଟ୍ରୋଲ ପମ୍ପରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର 5 ଟଙ୍କା ଓ ଡିଜେଲ 3 ଟଙ୍କା ମହଙ୍ଗା। ଦେଶର ସବୁଠୁ ବଡ଼ ଘରୋଇ ତୈଳ କମ୍ପାନୀ ନାୟରା ଏନର୍ଜି ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ପେଟ୍ରୋଲ ଲିଟର 5 ଟଙ୍କା ବଢ଼ିଛି। ଟ୍ୟାକ୍ସ ମିଶାଇ କିଛି ରାଜ୍ୟରେ 5 ଟଙ୍କା 30 ପଇସା ଯାଏଁ ବଢ଼ିଛି। ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି। ତେବେ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ଭଳି ସରକାରୀ ପମ୍ପରେ ଏବେ ବି ପୁରୁଣା ଦର ବଳବତ୍ତର ରହିଛି। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ହୋର୍ମୁଜ ପ୍ରଣାଳୀ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଦେଇ ବିଶ୍ୱର 20% ତେଲ ଯାତାୟାତ କରେ। ଏବେ ଯୁଦ୍ଧ ଯୋଗୁଁ ପ୍ରାୟ ବନ୍ଦ ହୋଇଯାଇଛି। ସରକାରୀ କମ୍ପାନୀଙ୍କୁ ସରକାର ସହାୟତା ଦେଉଥିବା ବେଳେ ଘରୋଇ କମ୍ପାନୀ କ୍ରମାଗତ କ୍ଷତି ସହି ପାରୁନାହାନ୍ତି। ତେଣୁ ସେମାନେ ଦର ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି।
ଯେହେତୁ ୱାର୍ ସିଚୁଏସନ୍ ଚାଲିଛି, ଏବେ ଆମକୁ ବି ଗଭର୍ଣ୍ଣମେଣ୍ଟର ସପୋର୍ଟ ରହିବାର ଅଛି। ଯାହା ବି ଇନକ୍ରିଜମେଣ୍ଟ ହେବ, ତାକୁ ପଜିଟିଭଲି ଆକ୍ସେପ୍ଟ କରିକି ତାକୁ ଆକ୍ସେପ୍ଟ କରିବାର ଅଛି। ଆଉ କ'ଣ ହିଁ କରିହେବ? ୱାର୍ଲଡ ୱାଇଡ଼ ସବୁଆଡ଼େ ବି ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଇଗଲାଣି। ସବୁ ଟ୍ରାନ୍ସପୋର୍ଟେସନ୍ ବି ଏବେ ବହୁତ ଟ୍ରବଲ୍ ଚାଲିଛି, ଟ୍ୟାକ୍ସ ବି ବଢ଼ିଯାଇଛି। ତ ଆମେ ପଜିଟିଭଟା ନେଇକି ଆକ୍ସେପ୍ଟ କରିକି ସେଇଭଳିଆ ମାନେ ୱେରେ ଆଗକୁ ବଢ଼ିବାର ଅଛି।
ଆମ ହାତରେ ରେଟ୍ର କିଛି ନାହିଁ ଆଜ୍ଞା। ଯାହା ରେଟ୍ ଫିକ୍ସ କରୁଛି, କମ୍ପାନୀ ହିଁ ରେଟ୍ ଫିକ୍ସ କରୁଛି।
ଏପଟେ ଦେଶର ଶକ୍ତି ଯୋଗାଣ ସମ୍ପୂର୍ଣ୍ଣ ସୁରକ୍ଷିତ। ସୋସିଆଲ ମିଡିଆରେ ବ୍ୟାପୁଥିବା ଖବର ଯୋଜନାବଦ୍ଧ ଗୁଜବ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି। ଦେଶରେ ପାଖାପାଖି 60 ଦିନର ଇନ୍ଧନ ଷ୍ଟକ୍ ମହଜୁଦ ଥିବା କୁହାଯାଇଛି। ଲକ୍ଷେରୁ ଅଧିକ ପେଟ୍ରୋଲ ପମ୍ପ ସ୍ୱାଭାବିକ ଭାବରେ କାମ କରୁଛି। କୌଣସି ସ୍ଥାନରେ କଟକଣା ନାହିଁ। ଘରୋଇ ଗ୍ୟାସ୍ର ଉତ୍ପାଦନ 40% ବଢ଼ାଯାଇଛି। ଆଗାମୀ ଦିନ ପାଇଁ ଯଥେଷ୍ଟ ପରିମାଣର ଏଲ୍ପିଜି କାର୍ଗୋ ଆସୁଛି। ଲୋକଙ୍କୁ ଆତଙ୍କିତ ହୋଇ କିଣାକିଣି ନ କରିବାକୁ ଅନୁରୋଧ କରିଛନ୍ତି। ମିଥ୍ୟା ଭିଡିଓ ଏବଂ ପୋଷ୍ଟ ସେୟାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସେହିପରି ରାଜ୍ୟରେ ଏଲ୍ପିଜି, ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ। ଯଥେଷ୍ଟ ପରିମାଣର ମହଜୁଦ ଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶାରେ ବିଶେଷ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି। ମାନ୍ୟବର ଯୋଗାଣ ମନ୍ତ୍ରୀ ନଅଟା ରାଜ୍ୟର ଆଉ ଯୋଗାଣ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ଏଇ ବାବଦରେ, ସ୍ପେଶିଆଲି ଗ୍ୟାସ୍, ପେଟ୍ରୋଲ, ଡିଜେଲ ବାବଦରେ ଆଲୋଚନା କରିବା ପାଇଁ। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ।
ଏଇ ସମୟରେ ଦୁଇଟି ପ୍ରାଇଭେଟ ଅଏଲ୍ କମ୍ପାନୀ, ଯେଉଁମାନେ କୁ ସରକାରଙ୍କର ଆଦେଶ ରହିଛି ଯେ ସେ ପେଟ୍ରୋଲ ପମ୍ପ ବନ୍ଦ କରିପାରିବେ ନାହିଁ, ସେ ସ୍ମାର୍ଟଲି କ'ଣ କରିଛନ୍ତି? ପେଟ୍ରୋଲରେ 5 ଟଙ୍କା ଆଉ ଡିଜେଲରେ 3 ଟଙ୍କା ନାଇରା ବୃଦ୍ଧି କରିଛି। ତାର ଅର୍ଥ ନାଇରାର ଯେତିକି ଗ୍ରାହକ, ସିଏ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଆଡ଼ିକି ପଳେଇ ଆସିବେ 5 ଟଙ୍କା 3 ଟଙ୍କା ଅଧିକା ନ ଦେଇକିରି। ତାର ଅର୍ଥ ଭାରତବର୍ଷର ସମ୍ପୂର୍ଣ୍ଣ ଖାଉଟିଙ୍କର ବୋଝ ଏଇ ତିନୋଟି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଉଠେଇବେ ଏବଂ ତେଲ ଯୋଗେଇବେ।
ଏପଟେ ଭାରତକୁ ମିଳିଲା ହୋର୍ମୁଜ ଅନୁମତି। ହୋର୍ମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଭାରତ ସହ କିଛି ବନ୍ଧୁ ରାଷ୍ଟ୍ରକୁ ହୋର୍ମୁଜ ପାଇଁ ଅନୁମତି ଦେଇଛି ଇରାନ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି, ଭାରତ, ପାକିସ୍ତାନ, ଇରାକ, ଚୀନ ଓ ରୁଷ ଭଳି ବନ୍ଧୁ ରାଷ୍ଟ୍ରଙ୍କୁ ହୋର୍ମୁଜ ପ୍ରଣାଳୀ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଇରାନ ହୋର୍ମୁଜ ପ୍ରଣାଳୀ ବନ୍ଦ କରିବା ଫଳରେ ବିଶ୍ୱରେ ଏକ ଶକ୍ତି ସଙ୍କଟ ସୃଷ୍ଟି ହେବା ଆଶଙ୍କା ରହିଛି, ଯାହାଫଳରେ ତେଲର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଅନେକ ଦେଶରୁ ଏହାର ଅଭାବ ଖବର ଆସୁଛି। ଆମେରିକା ଏବଂ ଇରାନ ଯୁଦ୍ଧ ମଧ୍ୟରେ ହୋର୍ମୁଜ ପ୍ରଣାଳୀ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Kalinga TV.